ଗତ 3 ଦିନ ଧରି ମୌସୁମୀ ସାଙ୍ଗକୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ନଦୀ ଫୁଲି ପୋଲ ଉପରେ ବହୁଛି। ଲୋକେ ଯାତାୟାତ କରିନପାରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତି ହୋଇଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ପଞ୍ଚାୟତ ବେଲୁଆମାଲ ଗ୍ରାମର ଜାମଜୁରୀ ନାଳ ଏବଂ ନକଟିପାଲି ଗ୍ରାମର ବାରଟେଙ୍ଗରା ନଦୀ ପୋଲ। ପାଣି ସ୍ରୋତ ବଢ଼ି ପୋଲଗୁଡ଼ିକ ଉପରେ ପାଣି ବହୁଛି, ଯଦ୍ୱାରା କେନାଢିପା ପଞ୍ଚାୟତ ଏବଂ ମହଦା ପଞ୍ଚାୟତ ଅଞ୍ଚଳର ଲୋକେ ନାହିଁ ନଥିବା ସମସ୍ୟାରେ ରହିଛନ୍ତି। ଏ ଅଞ୍ଚଳର ଲୋକେ ପ୍ରତ୍ୟହ ଜମନକିରା ବ୍ଲକ କାର୍ଯ୍ୟାଳୟ, ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ର, ଫାସିମାଲ ଲ୍ୟାମ୍ପସ, ଫାସିମାଲ ଉତ୍କଳ ବ୍ୟାଙ୍କ, ଫାସିମାଲ କଲେଜ ସମେତ ପଞ୍ଜାବ ବ୍ୟାଙ୍କ ଆଦି କାର୍ଯ୍ୟାଳୟକୁ ଯାଇ କାମ କରିବାରେ ଅସୁବିଧା ଭୋଗୁଛନ୍ତି। ମୁଖ୍ୟତଃ ଏବେ ଚାଷ କାମ ଚାଲିଥିବା ବେଳେ ଚାଷୀଙ୍କ ଚାଷ ପାଇଁ ଆବଶ୍ୟକତା ପଡୁଥିବା ଋଣ ସାର ଲାଗି ଲୋକେ ଲ୍ୟାମ୍ପସକୁ ଯାଇପାରୁନାହାନ୍ତି। ସେପଟେ ଜମନକିରା ଫାସିମାଲ ଝାରସୁଗୁଡ଼ା ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଏ ସମସ୍ୟାକୁ ଅନୁଧ୍ୟାନ କରି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରୁଛନ୍ତି। ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।